ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆଜି ବି ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ରାଜ୍ୟରେ ବର୍ଷା କରାଉଛି। ଆଜି 8ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ଅଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ବର୍ଷା ହୋଇପାରେ। ଆସନ୍ତାକାଲି ପାଗରେ ସାମାନ୍ୟ ପରିବର୍ତ୍ତନ ହେବ, ହେଲେ 27 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ବର୍ଷା ହେବା ଆଶଙ୍କା ଅଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ସରିବା ପରେ ପୁଣି ଶୀତ ବଢ଼ିବ। ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆଜି ବି ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ରାଜ୍ୟରେ ବର୍ଷା କରାଉଛି। 8ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଦି ଜିଲ୍ଲାରେ ବର୍ଷା ହୋଇପାରେ। 27 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ଥରେ ବର୍ଷା ହେବା ଆଶଙ୍କା ଅଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଏହା ସରିବା ପରେ ପୁଣି ଶୀତ ବଢ଼ିବା ଅନୁମାନ କରୁଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଆଜି 8ଟି ଜିଲ୍ଲା ପାଇଁ ଯାହା କୁହାଯାଉଛି ଯେ ବର୍ଷା ହୋଇପାରେ, ଇଏ ସମ୍ଭାବନା ପାଣିପାଗ ବିଭାଗ ଦେଖୁଛି, କିନ୍ତୁ ବଡ଼ କଥା ହେଉଛି ଯେ 27 ତାରିଖରେ ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହୋଇପାରେ, ଇଏ ଆକଳନ ବି କରାଯାଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ପୁଣି 27 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ପୂର୍ବ ଭାରତରେ ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଭାଗ। ତେଣୁ ତାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିବ। ଓଡ଼ିଶାରେ ମଧ୍ୟ ହାଲୁକା ବର୍ଷା ହେବା ନେଇକି ଆକଳନ କରାଯାଉଛି ବର୍ତ୍ତମାନ ସମୟରୁ। ଆଜି ପାଇଁ ଯଦି ଦେଖିବା, ତେବେ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଥିଲା ଦକ୍ଷିଣ ବଙ୍ଗୋପସାଗରରେ, ତାହା ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ତା ପ୍ରଭାବ, ସିଧା ପ୍ରଭାବ ନଥିଲେ ବି ରାଜ୍ୟରେ ଏହା ବର୍ଷା କରାଉଛି। ଆଗାମୀ 3 ଘଣ୍ଟା ପାଇଁ ବର୍ତ୍ତମାନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, ଫୁଲବାଣୀ, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ, ଏ ସବୁ ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହି ସବୁ ଜିଲ୍ଲାରେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବା ନେଇକି ସତର୍କ କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏସ୍ଆରସିଙ୍କ ତରଫରୁ ମଧ୍ୟ ଏହାକୁ ନେଇକି ସତର୍କ କରାଯାଇଛି। କିନ୍ତୁ ଦେଖନ୍ତୁ, ଆଜି ଧୀରେ ଧୀରେ ବର୍ଷାର ପରିମାଣ କମିବାକୁ ନେଇକି ଆକଳନ କରିଥିଲା ବିଭାଗ। ଆଜି ପରଠୁ 26 ଏବଂ 27 ତାରିଖ ପାଗ ଶୁଖିଲା ରହିବ, କିନ୍ତୁ 27 ତାରିଖ ପରେ ପୁଣି ଥରେ ହାଲୁକା ବର୍ଷା ରାଜ୍ୟରେ ଆରମ୍ଭ ହେଇଯିବା ନେଇକି ଆକଳନ କରାଯାଉଥିଲା। ପ୍ରଥମେ ତ ଲଘୁଚାପ ଯାହା ସକ୍ରିୟ ରହିଥିଲା, ତାହା ସମୁଦ୍ର ମଧ୍ୟରେ ସଦୃଶ ଲଘୁଚାପ କ୍ଷେତ୍ର ଏ ପର୍ଯ୍ୟନ୍ତ ମଧ୍ୟ ସକ୍ରିୟ ରହିଥିଲା, ଯେଉଁ କାରଣରୁ ରାଜ୍ୟରେ ପରୋକ୍ଷ ଭାବେ ବର୍ଷା ହେଉଥିଲା। ଯଦିଓ ସିଧାସଳଖ ପ୍ରଭାବ ଆନ୍ଧ୍ର ଉପରେ ରହିଥିଲା, ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନଥିଲା, କିନ୍ତୁ ତଥାପି ବି ଏହା ରାଜ୍ୟରେ ବର୍ଷା କରାଉଥିଲା। କିନ୍ତୁ 2 ଦିନ ପାଗ ଶୁଖିଲା ରହିବା ପରେ ପୁଣି ଥରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ତେଣୁ 27 ତାରିଖ ପରଠୁ ପୁଣି ରାଜ୍ୟରେ ଗୋଟିଏ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। କୋହଲା ପାଗ ସହିତ ହାଲୁକା ବର୍ଷା ମଧ୍ୟ ଆରମ୍ଭ ହେଇଯିବା ନେଇକି ଆକଳନ କରାଯାଉଛି। ସ୍ୱସ୍ତିକା।
ନିହାତି ଭାବରେ ମନୀଷା, ଇଏ ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଆକଳନ ଚାଷୀଙ୍କ ଚିନ୍ତାକୁ ବଢ଼ାଇବ, ଏକଥା କୁହାଯାଇପାରେ।
ନିଶ୍ଚିତ ଭାବରେ ଇଏ ଯୋଉ ଆକଳନ କରାଯାଉଛି ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା, ଇଏ ଚାଷୀଙ୍କର ଚିନ୍ତାକୁ ନିଶ୍ଚିତ ଭାବରେ ଅଧିକ ବଢାଇ ଦେବ। କାହିଁକି ନା ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଇ ଲଘୁଚାପ ପ୍ରଭାବରେ ହିଁ ବର୍ଷା ହେଉଥିଲା। ମଝିରେ ଗୋଟିଏ ଦିନ ବ୍ୟବଧାନ ପରେ ପୁଣି ଥରେ ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା 2 ଦିନ ହେବ ଲାଗିକି ରହିଛି।
ଗତକାଲି ଏବଂ ଆଜି ମଧ୍ୟ ସକାଳୁ ସକାଳୁ କୋହଲା ପାଗ ସହିତ ରାଜଧାନୀ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନରେ ବର୍ଷା ଆରମ୍ଭ ହେଇଯାଇଛି ଏବଂ ଏ ବର୍ଷା ହେଉଛି ଲଗାଣ ବର୍ଷା, ଅର୍ଥାତ୍ ଲାଗିକି ରହୁଛି ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ରହୁଛି। ତେଣୁ ଚାଷୀଙ୍କ ପାଇଁ ମୁଖ୍ୟ ସମସ୍ୟା ଏହା ହେବ କି ପୂର୍ବରୁ ଯେଉଁମାନେ ଧାନ କାଟି ସାରିଥିଲେ, ଧାନ ବିଲରୁ ଉଠେଇ ନଥିଲେ, ସେ ଧାନ ଏ ପର୍ଯ୍ୟନ୍ତ ମଧ୍ୟ ବିଲରେ ପଡିକି ରହିଛି, ବିଲରେ ପାଣି ପଶିକି ରହିଛି। ଯଦି ସମୟ ହାତରେ ନାହିଁ ଧାନ ଶୁଖିବା ପାଇଁ, କାରଣ ଟାଣ ଖରା ହେଉନାହିଁ, ପାଗ କୋହଲା ରହୁଛି ପ୍ରଥମତଃ, ଏବଂ ଯେଉଁ ଜାଗାରେ ବର୍ଷା ହେଉଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗିକି ରହୁଛି। ତେଣୁ ହାତରେ ସମୟ ରହୁନି ଧାନ ଶୁଖିବା ପାଇଁ ଏବଂ ଗୋଟେ ଦିନ ବ୍ୟବଧାନ ପରେ ପୁଣି ଥରେ ବର୍ଷା ଆରମ୍ଭ ହେଇଯିବା ନେଇକି ଆକଳନ କରୁଛି ବିଭାଗ। ତେଣୁ ନିଶ୍ଚିତ ଭାବରେ ଇଏ ସବୁ ଜିନିଷ ଚାଷୀଙ୍କର ଚିନ୍ତାକୁ ବଢାଇବ। ଆଜି ପାଇଁ ଦେଖନ୍ତୁ, କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଥିଲା ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ। ଦିନ ତମାମ ଯୋଉ ବର୍ଷା କଥା ଆମେ କହୁଛୁ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ଏ ସବୁ ଜିଲ୍ଲାରେ ବର୍ଷା ହେବା ନେଇକି ଆଜି ଦିନ ସାରା ଆକଳନ କରିଛି
ଆକଳନ କରିଛି ପାଣିପାଗ ବିଭାଗ। ଆଲୋକ ଆମ ସହିତ ମନୀଷା ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଆଲୋକ, ଗଞ୍ଜାମରେ ମଧ୍ୟ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ, ତ ଗଞ୍ଜାମର ପରିସ୍ଥିତି କଣ ଆପଣ ଦେଖୁଛନ୍ତି? ଏବେ ବର୍ଷା ଆରମ୍ଭ ହୋଇସାରିଲାଣି କି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଆମେ ଯଦି କହିବା ଗଞ୍ଜାମ ଜିଲ୍ଲା କଥା କହିବା, 2 ଦିନ ପୂର୍ବରୁ ଲଗାଣ ବର୍ଷା ରହିଥିଲା। ପୁଣି ଥରେ ଗତକାଲି ଠାରୁ ଯେଉଁଭଳି ଭାବେ ପାଣିପାଗ ବିଭାଗ କହିଥିଲା 24, 25 ଲଗାଣ ବର୍ଷା ରହିବ, ସେଇଭଳି ତାହାକୁ ଆକଳନ ଆଖି ଆଗରେ କି ଯଦି ଆମେ କହିବା, ଗତକାଲି ମଧ୍ୟ ସନ୍ଧ୍ୟାଠାରୁ ଲଗାଣ ବର୍ଷା ଆରମ୍ଭ ହୋଇଛି, ରାତି ତମାମ ବର୍ଷା ରହିଛି। ଏବେ ଅଳ୍ପ ସମୟ ଧରି ବର୍ତ୍ତମାନ ଯଦି ଆମେ କହିବା କୋହଲା ପାଗ ରହିଛି। କିନ୍ତୁ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଲଗାଣ ବର୍ଷା ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆରି ଭିତରେ ଯଦି କହିବା ଜିଲ୍ଲା ପ୍ରଶାସନ ମଧ୍ୟ ଚାଷୀଙ୍କୁ କିଭଳି ଭାବେ ଧାନକୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ କରିଦେଇଛନ୍ତି। ତା ସହିତ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଦେଖନ୍ତୁ, ଗୋଟିଏ ଯେଉଁ ଲଗାଣ ବର୍ଷା ରହିଛି, ଲଗାଣ ବର୍ଷା ଯୋଗୁଁ ଚାଷୀ ପାଇଁ ଏକ ମୁଣ୍ଡ ବଥାର କାରଣ ହୋଇଛି। ଦେଖନ୍ତୁ, 2 ଦିନ ପୂର୍ବରୁ ଯେଉଁ ବର୍ଷା ହୋଇଥିଲା, ଅନେକ ଧାନ ଜମିରେ ପଡ଼ି ରହିଥିଲା, ଯାହାକି ଗଜା ମଧ୍ୟ ହୋଇଥିଲା। ଏବେ ପୁଣି ଆଉଥରେ ଲଗାଣ ବର୍ଷା ରହିଛି। ଗତକାଲି ଠାରୁ ସନ୍ଧ୍ୟାଠାରୁ ଲଗାଣ ବର୍ଷା ରହିଛି, ଯାହାଫଳରେ କି ଚାଷୀଙ୍କ ପାଇଁ ଆହୁରି ଅଧିକ ମୁଣ୍ଡ ବଥାର କାରଣ ରହିଛି। ସେ ଚାଷୀମାନେ ନିଜ ଫସଲକୁ କିଭଳି ଭାବେ ସୁରକ୍ଷିତ ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି, ସେଇ ଜମିରେ ହିଁ ପଡ଼ି ରହିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯଦି ଆମେ କହିବା ମଣ୍ଡି କଥା ଯଦି କହିବା, ମଣ୍ଡି ମଧ୍ୟ ଗତ 23 ତାରିଖ ଦିନ ଖୋଲିବାର ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ। ଆସନ୍ତା ଜାନୁଆରୀ 3 ତାରିଖ ଦିନ ମଣ୍ଡି ମଧ୍ୟ ଖୋଲିବ। ଏହାରି ଭିତରେ ସବୁଠୁ ଅଧିକରୁ ଅଧିକ କ୍ଷୟକ୍ଷତି ହୋଇଛନ୍ତି ଚାଷୀ। ଚାଷୀଙ୍କ ପାଇଁ ଯେଉଁ ସେମାନେ ଯେଉଁ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରି ଯେଉଁ ଫସଲ କରିଥିଲେ, ତାହା ଅମଳ ସମୟ ବର୍ତ୍ତମାନ ରହିଛି। କିନ୍ତୁ ଅମଳ ସମୟରେ ଯେଉଁ ଅଦିନିଆ ବର୍ଷା, ଯାହାଫଳରେ କି ଯେଉଁ ଜମି ଭିତରେ ପାଣି ରହିଛି, ସେଇ ପାଣି ପାଇଁ ସେମାନେ ଏକ ଚିନ୍ତାରେ ମଧ୍ୟ ରହିଛି। ସେମାନଙ୍କ କହିବା କଥା, ଯେତେବେଳେ ଫସଲ ଯେତେବେଳେ ନଷ୍ଟ ହୋଇଛି, ସେମାନେ ପଇସା ଖର୍ଚ୍ଚ କରିଛନ୍ତି, ଯେଉଁ FAQ ମାନ ଯେତେବେଳେ ରଖାଯାଉଛି, ଯେଉଁ ସେଇ ମାନକୁ କିଛି କୋହଳ କରାଯାଉ, ଯାହାଫଳରେ କି ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କର କିଛି କ୍ଷତିପୂରଣ ମଧ୍ୟ ପାଇପାରିବେ, ଯାହାକି ଯେତିକି ପରିମାଣରେ କ୍ଷତି ହେଇଛି କିଛିଟା ସେମାନେ ସେଇ ଟଙ୍କା ସେଥିରୁ ଉପାର୍ଜନ ମଧ୍ୟ କରିପାରିବେ। କାରଣ ଦେଖନ୍ତୁ, ଯେତେବେଳେ ବି ଗଞ୍ଜାମ ଜିଲ୍ଲାର କଥା କହିବା, ସବୁବେଳେ ବିଳମ୍ବରେ ଚାଷ ହୋଇଥାଏ। କାରଣ ପୂର୍ବରୁ ଯେତେବେଳେ ମୌସୁମୀ ବାୟୁ ଆସିଥାଏ, ମୌସୁମୀ ସମୟରେ ବର୍ଷା ହୋଇନଥାଏ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଲଘୁଚାପ ଆସେ, ଲଘୁଚାପ ପରେ ଗଞ୍ଜାମ ଜିଲ୍ଲାର ଚାଷୀ ଚାଷ କରିଥାନ୍ତି, ଯାହାରି ଫଳରେ କି ଡିସେମ୍ବର ମାସରେ ସେମାନେ ଅମଳ କରିଥାନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ଅଦିନିଆ ବର୍ଷା, ଯାହାଫଳରେ କି ଚାଷୀଙ୍କର ଯେଉଁ ଅନେକ ଧାନ ମଧ୍ୟ ନଷ୍ଟ ହେବାକୁ ଲାଗିଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଯେଉଁମାନଙ୍କ ଧାନ ଅମଳ ହୋଇଛି, ଯେଉଁମାନେ ଖଳାରେ କିମ୍ବା କଥା କହିବା କିମ୍ବା ଯେଉଁ ଜମି ରଖିଛନ୍ତି, ସେଇମାନେ ଯଦି ଆମେ କହିବା ଯେଉଁ ଆନ୍ଧ୍ର ବ୍ୟବସାୟୀ ରହିଥିଲେ, ସେଇ ଆନ୍ଧ୍ର ବ୍ୟବସାୟୀକୁ ଦିଆଯାଉଥିଲା। କିନ୍ତୁ ରାଜ୍ୟ ସରକାର ଚଳିତ ବର୍ଷ ଯେଉଁ ଆନ୍ଧ୍ର ବ୍ୟବସାୟୀ ଯେଉଁ ରହିଛନ୍ତି, ଯେଉଁ ଦଲାଲମାନେ ରହିଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ମଧ୍ୟ ରଖିଛି। କୌଣସି ଦଲାଲ ମଧ୍ୟ ଏଠାକୁ ଆସିନାହିଁ, ଗୋଟିଏ ବି ଧାନ ଗଞ୍ଜାମ ଜିଲ୍ଲାରୁ ଯାଇପାରିନାହିଁ। ଅନ୍ୟପଟେ ମଣ୍ଡି ମଧ୍ୟ ଖୋଲିନାହିଁ। ଏହାରି ଭିତରେ ଚାଷୀ ଏବେ ଗୋଟିଏ ବଡ଼ ଚିନ୍ତାରେ ରହିଛନ୍ତି, କିଭଳି ଭାବେ ବର୍ଷା କମିବ, ତାଙ୍କର ଧାନକୁ କିଭଳି ଭାବେ ସୁରକ୍ଷିତ ଜାଗା ରଖିବେ, ମଣ୍ଡିରେ କିଭଳି ଭାବେ କେବେ ମଣ୍ଡି ଖୋଲିବ, ମଣ୍ଡି ଖୋଲିଲା ପରେ ଚାଷୀ କିଭଳି ଭାବେ ମଣ୍ଡିରେ ତାଙ୍କର ଧାନକୁ ଦେବେ ଆଉ ଦୁଇ ପଇସା ପାଇବେ। ସ୍ୱାସ୍ତିକା।
ନିହାତି ଭାବରେ ଆଲୋକ, ଗୋଟିଏ ପଟେ ବର୍ଷା ପରେ ବର୍ଷାର ଆକଳନ କରୁଛି ପାଣିପାଗ ବିଭାଗ, କିନ୍ତୁ ଅନ୍ୟପଟେ ଏହି ବର୍ଷା ଚାଷୀ କୂଳଙ୍କ ପାଇଁ ଚିନ୍ତା ଆଣୁଛି, ଭୟ ଆଉ ଆତଙ୍କ ସୃଷ୍ଟି କରୁଛି। କାରଣ ଅମଳ ଫସଲ କେମିତି ରଖିବେ ସୁରକ୍ଷିତ, ସେ ନେଇ ଚାଷୀ ଏବେ ଚିନ୍ତାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ଆଲୋଚନା ପାଇଁ। ଆଲୋକ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ, ମନୀଷା ମଧ୍ୟ ଯୋଡ଼ି ହୋଇଥିଲେ। ବଡ଼ କଥା ହେଉଛି ଯେ ଆଜି ପାଇଁ 8ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରୁଥିବା ବେଳେ ପରବର୍ତ୍ତୀ ସମୟରେ 27 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine ଓ SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।